ରାଜ୍ୟବ୍ୟାପୀ ଅଖ ଚକ ବନ୍ଦ ଥିବାବେଳେ ମାଲକାନଗିରି ଜିଲ୍ଲା ଡ୍ରାଇଭର ମହାସଂଘର ଧର୍ମଘଟକୁ ବଜାୟ ରଖିଛନ୍ତି ଡ୍ରାଇଭରମାନେ। ଗତକାଲିଠାରୁ ଆଜି ବହୁ ମାତ୍ରାରେ ବିଭିନ୍ନ ଗାଁରୁ ଆସି ସମର୍ଥନ କରୁଛନ୍ତି। ଅନ୍ୟପଟେ ସରକାର ଯେ ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ଦାବି ମାନିବେ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭରମାନେ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ସ୍କୁଲ ପିଲା, କଲେଜ ପିଲା ଓ ସରକାରୀ ଯାନବାହନ ସମ୍ପୂର୍ଣ୍ଣ ଚଳାଚଳ କରିଥିବାର ଦେଖିବାକୁ ମିଳୁଛି। କାଲି ଦିନ ମଧ୍ୟରେ ଯଦି ସରକାର କିଛି ପଦକ୍ଷେପ ନ ନେବେ, ତାହେଲେ ସମ୍ପୂର୍ଣ୍ଣ ଯାନବାହନ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମାଲକାନଗିରି ଜିଲ୍ଲା ଡ୍ରାଇଭର ମହାସଂଘ।
ସରକାରକୁ ଆମର ଡ୍ରାଇଭର ସଂଘ ତରଫରୁ ଦାବି କରିଥିଲୁ ଆମେ, ଆଉ ସରକାର ଏବେ ପର୍ଯ୍ୟନ୍ତ ଆମର ଦାବି ମାନି ନାହାନ୍ତି। ସେଥିପାଇଁ ଆମେ ରାସ୍ତା ଉପରେ ଓହ୍ଲିକି ଷ୍ଟେରିଂ ଛାଡ଼ା ଆନ୍ଦୋଳନ ଚଲେଇଛୁ, ଆମର ଚାଲିଛି। ଆଉ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିବେ, ସେତେ ପର୍ଯ୍ୟନ୍ତ ଆମେ ରାସ୍ତା ଉପରେ ବସିଥିବୁ।
ଆମେ ସରକାରଙ୍କ ପାଖରେ 10 ଗୋଟି ଦାବି ରଖିଥିଲୁ, ଯେଉଁଟାକି ପ୍ରତ୍ୟେକ ଇନ୍ସୁରାନ୍ସ ଉପରେ ଗୋଟେ ଲାଇସେନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ଦିଆଯାଉ, ପିଲା ଛୁଆଙ୍କୁ ପାଠ ପଢ଼ାଇବା ପାଇଁ କିଛି ବ୍ୟବସ୍ଥା କରାଯାଉ ଏବଂ ଆମର ପ୍ରତ୍ୟେକ 100 କିଲୋମିଟରକୁ ଗୋଟେ ପାର୍କିଂ କରାଯାଉ। ଏମିତି ଗୋଟେ ଆମେ 10 ଗୋଟି ଦାବି ରଖିଥିଲୁ ସରକାରଙ୍କ ପାଖରେ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ମାସକୁ ଥରେ ମାନେ 3 ମାସକୁ ଥରେ ଜଣେଇବୁ କହିକି ଏପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି ସରକାର।
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।